ଭାରତ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁସାରେ ଚଳିତ ମାସରେ 5 ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ମିଜୋରାମରେ ନିର୍ବାଚନ ଶେଷ ହୋଇଥିବା ବେଳେ ଛତିଶଗଡ଼ରେ ଗୋଟିଏ ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇଛି। ନଭେମ୍ବର 17ରେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ରାଜସ୍ଥାନରେ ନଭେମ୍ବର 25ରେ ଭୋଟଦାନ ଅନୁଷ୍ଠିତ ହେବ। ସେଥିପାଇଁ ଏବେ ରାଜ୍ୟରେ ରାଜନୈତିକ ପରିବେଶ ପୂରା ସରଗରମ ରହିଛି। ରାଜସ୍ଥାନରେ ସବୁ ଦଳର ଅନେକ ନେତା ଏବେ ଦଳ ବଦଳ କରୁଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ ଏବେ ରାଜସ୍ଥାନ ବିଜେପିକୁ ଏକ ବଡ଼ ଝଟକା ଲାଗିଛି। ରାଜ୍ୟ ବିଜେପିର ସଂଖ୍ୟାଲଘୁ ମୋର୍ଚ୍ଚାର ମୁଖ୍ୟ ଅମିନ ପଠାନ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ କଂଗ୍ରେସର ରାଜ୍ୟ ପ୍ରଭାରୀ ସୁଖଜିନ୍ଦର ସିଂ ରନ୍ଧୱାଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ସେ ବିଗତ 25 ବର୍ଷ ଧରି ବିଜେପିରେ ଥିଲେ। ବର୍ତ୍ତମାନ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଆଉ 10 ଦିନରୁ କମ୍ ସମୟ ଥିବାବେଳେ ଅମିନଙ୍କ ଭଳି ନେତା ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେବା ବିଜେପିକୁ ଅସୁବିଧାରେ ପକାଇପାରେ। ବିଜେପି ଛାଡ଼ିବା ପରେ ଅମିନ ପଠାନ କହିଛନ୍ତି, ବିଜେପି ଏବେ କେବଳ ଗୁଜୁରାଟର କିଛି ନେତା ଏବଂ ଉଦ୍ୟୋଗପତିଙ୍କ ଇସାରାରେ ଚାଲିଛି। ଅଟଳ ବିହାରୀ ବାଜପେୟୀ ଏବଂ ଭୈରବ ସିଂ ଶେଖାୱତଙ୍କ ଭଳି ନେତା ଆଉ ନାହାନ୍ତି। ବିଜେପି ମୂଳ ଆଦର୍ଶଠାରୁ ବର୍ତ୍ତମାନ ଦୂରେଇ ଗଲାଣି। ତେଣୁ ଦଳ ପାଇଁ 25 ବର୍ଷ କାର୍ଯ୍ୟ କରିବା ପରେ ମୁଁ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲି। ଅମିନ ପଠାନ କଂଗ୍ରେସରେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ଘଟଣାକୁ ନେଇ ରାଜନୀତି ସମୀକ୍ଷକମାନଙ୍କ ମତ ହେଉଛି, ରାଜନୀତିରେ ସବୁକିଛି ସମ୍ଭବ। କିନ୍ତୁ ଅମିନ ପଠାନ ବିଜେପି ଛାଡ଼ିବା ଘଟଣା ରାଜସ୍ଥାନ ବିଜେପିକୁ ନିହାତି ଅଡ଼ୁଆରେ ପକାଇପାରେ। କାରଣ ଅମିନ ପଠାନ ରାଜ୍ୟର ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ବଡ଼ ଚେହେରା ଅଟନ୍ତି। ଅମିନ ପଠାନ କଂଗ୍ରେସକୁ ନିର୍ବାଚନରେ କେତେ ଫାଇଦା ଦେବେ ତାହା ଡିସେମ୍ବର 3ରେ ଭୋଟ ଗଣତି ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।